ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ଆମେ ଏମିତି ଏକ ଯୋଜନା ବିଷୟରେ ଜାଣିବା, ଯେଉଁ ଯୋଜନା ମାଧ୍ୟମରେ ବୟସ୍କ ନାଗରିକମାନେ ମାଗଣାରେ ତୀର୍ଥଯାତ୍ରା କରିପାରିବେ। ତେବେ ସେହି ଯୋଜନାଟାର ନାମ ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ମାଗଣାରେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ତୀର୍ଥସ୍ଥାନମାନଙ୍କୁ ଭ୍ରମଣ କରିପାରିବେ। ତେବେ ସେମାନେ କିପରି ଏବଂ କେଉଁ ସ୍ଥାନକୁ ଭ୍ରମଣ କରିବା ପାଇଁ ଯିବେ, ତାଙ୍କର କେତେ କ'ଣ ଖର୍ଚ୍ଚ ରହିବ, କିଏ ସେ ଖର୍ଚ୍ଚକୁ ଭରଣା ପୋଷଣ କରିବେ, କେବେଠାରୁ ଏହା ଆବେଦନ ହେବ, କିପରି ଏହାକୁ ଆମେ ଆବେଦନ କରିପାରିବା, ତାର ଆଉ କ୍ରାଇଟେରିଆ କ'ଣ ରହିଅଛି, ଆମେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ବିଷୟବସ୍ତୁକୁ ଆଲୋଚନା କରିଅଛୁ। ତେବେ ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ପାଇପାରିବେ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2025-26ର ସମ୍ପୂର୍ଣ୍ଣ ଆବଶ୍ୟକୀୟ ସୂଚନାଟି ଆମେ PDF ମାଧ୍ୟମରେ ଜାଣିବାକୁ ପାଇବା। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଯୋଗ୍ୟତା ବିଷୟରେ ପ୍ରଥମ କଥା ହେଉଛି ଆମେ ଜାଣିନେବା। ତ ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ PDF download ହେଇଯାଇଛି। ତ ଏଠି ରାଇଟ୍ ସାଇଡ଼୍ରେ ମଧ୍ୟ ତାର ଫର୍ମଟି ଅଛି, ଆପଣ ଏଠି ମଧ୍ୟ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଆମେ ପ୍ରଥମ କଥା ହେଉଛି ଯୋଗ୍ୟତା ଜାଣିନେବା, ତାପରେ ଆମେ ଫର୍ମ ବିଷୟରେ ଜାଣିବା। ତ PDFଟି ମୁଁ ଜୁମ୍ କରିନେଉଛି, ଆପଣ ଏଠି କ୍ଲିୟର ଭାବରେ ଦେଖିବା ପାଇଁ ସହଜ ହେବ ଆପଣଙ୍କୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଯୋଗ୍ୟତା। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଯୋଗ୍ୟତା ବିଷୟରେ ଲେଖା ହେଇଛି। ତ ଆମର କେଉଁ କେଉଁ ଯୋଗ୍ୟତା ଥିଲେ ଆମେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ସାମିଲ ହୋଇପାରିବା? ତ ପ୍ରଥମ କଥାଟି ହେଉଛି, ଇଚ୍ଛୁକ ତୀର୍ଥଯାତ୍ରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 75 ବର୍ଷରୁ କମ୍, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତାମାନେ ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ହୋଇଥିବ, ସେହି ହିତାଧିକାରୀମାନେ କେବଳ ଆବେଦନ କରିପାରିବେ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଦରକାର। ତାଙ୍କର ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର। ତାପରେ ଦେଖନ୍ତୁ, ଖ ନମ୍ବର ପଏଣ୍ଟରେ ଆର୍ଥିକ ଦୁର୍ବଳ ଶ୍ରେଣୀ, ଦାରିଦ୍ର୍ୟ ସୀମାରେଖାର ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଆକ୍ଚୁଆଲି ଗରିବ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନେ ଯେଉଁ ଖର୍ଚ୍ଚଟି ହେବ ସମ୍ପୂର୍ଣ୍ଣ ଡିସକାଉଣ୍ଟ ମଧ୍ୟ କରାଯିବ। ଏବଂ ଦେଖନ୍ତୁ, ଗ ନମ୍ବର ପଏଣ୍ଟ ଅଛି, 70ରୁ 75 ବର୍ଷ ବୟସ୍କର ବରିଷ୍ଠ ନାଗରିକମାନେ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବେ ନେଇପାରିବେ। ସହାୟକ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକ ସହାୟକ ଗସ୍ତର 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ହେବ। ତାର ମାନେ ହେଉଛି, ଏଠି ଦେଖିପାରୁଥିବେ ଆପଣମାନେ, ଯେଉଁମାନେ 70ରୁ 75 ବର୍ଷର ବୟସ୍କ ହିତାଧିକାରୀ ଅଛନ୍ତି ବା ନାଗରିକ ଅଛନ୍ତି, ଯଦି ସେମାନେ ଯିବା ପାଇଁ ଚାହିଁବେ, ତାଙ୍କ ସାଙ୍ଗରେ ସେମାନେ ଯଦି ଚାହିଁବେ ଗୋଟେ 18 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ଲୋକଙ୍କୁ ସାଙ୍ଗରେ ନେଇପାରିବେ। କିନ୍ତୁ ତାଙ୍କର ଯେଉଁ ଖର୍ଚ୍ଚ ଅଛି, ତାର 50% ଆପଣମାନଙ୍କୁ ପର୍ଯ୍ୟଟକ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ହେବ। ଆପଣମାନଙ୍କୁ 50% ପ୍ରଥମେ ଦାଖଲ କରିବାକୁ ହେବ। ତାପରେ ଘ ନମ୍ବର ପଏଣ୍ଟ ହେଉଛି, ଆୟକର ଦେଉଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, IT tax ଦେଉଛନ୍ତି, ସେମାନେ ଏହି ଯୋଜନା ସାମିଲ ହୋଇପାରିବେ ନାହିଁ। 1 ନମ୍ବର ପଏଣ୍ଟ ଦେଖନ୍ତୁ, ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫି, ସ୍ଥାୟୀ ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବୟସ ପ୍ରମାଣପତ୍ର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତ ପ୍ରମାଣପତ୍ର ସହ ନିଜ ଜିଲ୍ଲାର ପର୍ଯ୍ୟଟନ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାଖଲ କରିବେ। ତାର ମାନେ ହେଉଛି, ଆପଣ ଏଇ ଯେଉଁଠିକି ଯିବେ, ଯେଉଁ ପ୍ରୋଗ୍ରାମକୁ ଯିବେ, ସେଠି ଆପଣମାନଙ୍କୁ ଏଇସବୁ ତଥ୍ୟ ଦେବା ଲାଗି ପଡ଼ିବ। ଯେପରିକି ଆପଣ ସେଥିରେ କ'ଣ କରିବେ କି ନା ହେଉଛି ଫର୍ମଟିକୁ ଫାଷ୍ଟ ହେଉଛି, 1 ନମ୍ବର ପଏଣ୍ଟ ହେଉଛି, ଆପଣ କ'ଣ କରିବେ ନା ହେଉଛି ଫର୍ମଟାକୁ ଫିଲ୍ଅପ୍ କରିବେ, ଫାଷ୍ଟ କଥା ହେଉଛି। ତାପରେ ସେଠି ଆପଣ ଗୋଟେ ଫଟୋ କପି ଲଗାଇବେ। ତାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି। ତାପରେ ଆଧାର କାର୍ଡ଼ ଆପଣ ଦେବେ, ହେଲା। ଯଦି ଆପଣଙ୍କ ରାସନ୍ କାର୍ଡ଼ ଅଛି, ଆପଣ ରାସନ୍ କାର୍ଡ଼ ମଧ୍ୟ ପ୍ରଦାନ କରିବେ। ତାମାନେ ପାଖାପାଖି ଆପଣଙ୍କୁ ଏ ଚାରୋଟି ପାଞ୍ଚଟି ଆପଣଙ୍କୁ ଡକ୍ୟୁମେଣ୍ଟ ନିହାତି ହେବା ଦରକାର। ଗୋଟେ ହେଉଛି ଆପଣଙ୍କ ଫର୍ମ, ଫଟୋଗ୍ରାଫି, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ହେଉଛି ଆପଣଙ୍କର ବୟସ ପ୍ରମାଣପତ୍ର ହିସାବରେ ଆଧାର କାର୍ଡ଼, ଠିକ୍ ଅଛି। ଆଉ ଏବେ ରେସିଡେଣ୍ଟ ଆପଣଙ୍କର ରାସନ କାର୍ଡ଼ଟି ମଧ୍ୟ ଦେବେ। ତାପରେ ଏଟା ନେଇକି ପର୍ଯ୍ୟଟନ ବିଭାଗରେ ଜିଲ୍ଲାପାଳଙ୍କ ଅଫିସରେ ଆପଣ ଦାଖଲ କରିବେ। ତାପରେ ଦେଖନ୍ତୁ, ଇଚ୍ଛୁକ ତୀର୍ଥଯାତ୍ରୀ ଦୂରଯାତ୍ରା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ହୋଇଥିବା ନିହାତି ଆବଶ୍ୟକ। ତାମାନେ ସେମାନେ ଫିଜିକାଲି ଏବଂ ମେଣ୍ଟାଲି ହେଲ୍ଥ, ମାନେ ହେଲ୍ଥ ହୋଇଥିବା ନିହାତି ଭାବରେ ଦରକାର।
ସେ କୌଣସି ସଂକ୍ରାମିତ ରୋଗ ଯେପରି ଯକ୍ଷ୍ମା, କୁଷ୍ଠ, ଶ୍ୱାସଜନିତ ରୋଗ, ହୃଦ ରୋଗ ଇତ୍ୟାଦି ଆକ୍ରାନ୍ତ ହୋଇନଥିବେ। ତାମାନେ ଯେଉଁମାନେ ଯିବେ, ସେମାନେ ତାଙ୍କର ତ କେହି ବି ନଥିବେ ନା। ଯେଉଁମାନେ 60 ବର୍ଷ 70 ବର୍ଷ ଭିତରେ ହୋଇଥାନ୍ତି, ତାଙ୍କ ସାଙ୍ଗେ କେହି ନଥିବେ। ତାଙ୍କୁ ଯଦି ଯକ୍ଷ୍ମା ହେଇଥିବ, କୁଷ୍ଠ ହେଇଥିବ, ଶ୍ୱାସଜନିତ ରୋଗ ହେଇଥିବ, ତାମାନେ ଅନ୍ୟାନ୍ୟ କିଛି ହାର୍ଟ ଡିଜିଜ୍ ତାଙ୍କୁ ହେଇଥିବ, ତାମାନେ କିଛି ସୁବିଧା ଅସୁବିଧା ହେଇପାରେ। ବହୁତ ବାଟକୁ ସେମାନେ ଯିବେ ନା। ତେଣୁ ଏସବୁ ରୋଗ ନ ହୋଇଥିବା ହିତାଧିକାରୀ ନିହାତି ଯିବାଟା ତାଙ୍କୁ ଦରକାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଯୋଗ୍ୟତା ବିଷୟରେ। ତାପରେ ଆମେ ଜାଣିବା ଆବେଦନ ପ୍ରଣାଳୀ, କିପରି ଭାବେ ଆମେ ଏଇ ଫର୍ମଟାକୁ ଆବେଦନ କରିବା। ଏଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ମଧ୍ୟ ଲେଖା ହେଇଛି, ପିଡିଏଫ୍ରେ ଡିଟେଲ୍ସ ମଧ୍ୟ ଲେଖା ହେଇଛି। ଆବେଦନ ଫର୍ମ ଜିଲ୍ଲାପାଳ ଓ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗ ୱେବସାଇଟ୍ dot.odisha.gov.in ଉପଲବ୍ଧ କରିପାରିବେ। ତାର ମାନେ ହେଉଛି ଆପଣମାନେ ଏଇ ଯେଉଁ dot.odisha.gov.inରେ ଆପଣମାନେ କ'ଣ କରିବେ କି ଏଇଥିରେ ଆପଣ ଆବେଦନ ଫର୍ମରେ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିପାରିବେ। ଆବେଦନକାରୀ ଫର୍ମକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରି ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଜିଲ୍ଲାପାଳ 15/8/2025 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ କିମ୍ବା ଡାକଯୋଗେ ଦାଖଲ କରିବେ। ତାମାନେ ଯେଉଁମାନେ ତୀର୍ଥଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ 15/8, ମାନେ ଅଗଷ୍ଟ 15 ସୁଦ୍ଧା ଆପଣମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ମାନେ ଆପଣ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଡାକଯୋଗ ବା ଡାଇରେକ୍ଟ ହେଉ, ଆପଣ ସେଠି ଦାଖଲ କରିବା ନିହାତି ଦରକାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚଳିତ ଆବେଦନ ତାରିଖ ହେଉଛି 17/7/2025ରୁ 15/8/2025। yatra.odisha.gov ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତାମାନେ ହେଉଛି ଆପଣମାନଙ୍କୁ ଏକ ମାସ ସମୟ ପ୍ରଦାନ କରାଯାଉଅଛି। ଯେଉଁ ଏକ ମାସ ସମୟ ମଧ୍ୟରେ ଆପଣମାନେ ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାକୁ ଯଦି ଇଚ୍ଛୁକ ଅଛନ୍ତି ବା ଯୋଗ୍ୟ ଅଛନ୍ତି, ତେବେ ଆପଣ ଆବେଦନ କରିକି ଆପଣ ଯାଇପାରିବେ yatra.odisha.gov.in ମାଧ୍ୟମରେ। ଚୟନ ପ୍ରଣାଳୀ, କିପରି ଭାବରେ ଚୟନ କରାଯିବ? ତାମାନେ ଦେଖନ୍ତୁ, 30ଟି ଆମର ଜିଲ୍ଲା ଅଛି। 30ଟି ଜିଲ୍ଲାରୁ ସମସ୍ତ ହିତାଧିକାରୀମାନେ ଚାହିଁବେ ଆମେ ମଧ୍ୟ ଯିବା ପାଇଁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛନ୍ତି, ତ ସେମାନେ କେମିତି ଯିବେ? ତ ଦେଖନ୍ତୁ, ଏଠି ଚୟନ ପ୍ରଣାଳୀ ମଧ୍ୟ ଦେଇନେଇଛି। ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତ ଗୁଡ଼ିକୁ ମାର୍ଗଦର୍ଶିକା ଅନୁଯାୟୀ ତନଖି କରିବେ। ପ୍ରତ୍ୟେକ ଜିଲ୍ଲାପାଳ ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କ ସଂଖ୍ୟାଠାରୁ ଆବେଦନ ସଂଖ୍ୟା ଅଧିକ ହେଲେ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରୀ ଚୟନ କରାଯାଇ ବଛାଯାଇଥିବା ତୀର୍ଥଯାତ୍ରୀମାନଙ୍କୁ ଆବଶ୍ୟକ ସୂଚନା ଜଣାଇ ଦିଆଯିବ। ତାର ମାନେ ହେଉଛି ଯେତିକି ସିଟ୍ ଥିବ, ସେତିକି ସିଟ୍ରୁ ଯଦି ଅଧିକା ହିତାଧିକାରୀ ହେବେ, ତାମାନେ କ'ଣ କରାଯିବ? ଯେଉଁମାନେ ଆବେଦନ କରିଥିବେ ସେମାନଙ୍କ ମଧ୍ୟରୁ ଲଟେରୀ କରାଯିବ ସମସ୍ତ ନାଁରେ। ଯେଉଁମାନଙ୍କର ନାମଟି ସେଥିରେ ଉଠିବ, ସେଇମାନେ କେବଳ କ'ଣ କରିବେ କି ସେଥିରେ ସେ ମାନେ ଭାଗିଦାର ହେବେ ବା ଅଂଶଗ୍ରହଣ କରିପାରିବେ। ତେବେ ଚଳିତ ଆର୍ଥିକ ବର୍ଷ ନିମ୍ନଲିଖିତ 10ଟି ଟ୍ରେନ୍ରେ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିବ। ତାମାନେ ହେଉଛି ଚଳିତ ବର୍ଷ 10ଟି ଟ୍ରେନ୍ କରାଯାଇଅଛି। 10ଟି ଟ୍ରେନ୍ ମାଧ୍ୟମରେ ଏଠି ଆପଣ ଦେଖିପାରୁଥିବେ, ଏଇସବୁର ଯେଉଁ ଜିଲ୍ଲା ଅଛନ୍ତି, ସେଇ ସବୁ ଜିଲ୍ଲାର ଲୋକମାନେ ସମ୍ପୂର୍ଣ୍ଣ ବା ସବୁ ଜିଲ୍ଲାର ଲୋକମାନେ ଏଥିରେ ଯିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଦେଖନ୍ତୁ ଏଠି, ତ ଦେଖନ୍ତୁ, ଆମର 30ଟା ଜିଲ୍ଲାର କ'ଣ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଛି, ମାନେ ଡିଟେଲ୍ସ ଦିଆଯାଇଅଛି। କେଉଁଠୁ କେଉଁଠୁ ଟ୍ରେନ୍ ଛାଡ଼ି, ମାନେ ବସ୍ ଛାଡ଼ିବ ତାହା ମଧ୍ୟ, ବା ବସ୍ ବା ଟ୍ରେନ୍ ଛାଡ଼ିବ ତାହା ମଧ୍ୟ। ବସ୍ ତ ନୁହେଁ, ଭୁଲ ହେଇଗଲା, ଟ୍ରେନ୍ରେ ଯିବେ ସେମାନେ ସବୁ। ହେଲା, ଭୁଲ କରିଦେଲେ, ବସ୍ ତ ଏଇଟା ହେଉଛି ଟ୍ରେନ୍ରେ ସେମାନେ ଯିବେ। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଏଠି ଆପଣ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଥିବେ, ଫାଷ୍ଟ ହେଉଛି ଭୁବନେଶ୍ୱର ଯେଉଁ ଦର୍ଶକମାନେ ଯେଉଁମାନେ ଯିବେ, ଯେଉଁ ଯାତ୍ରୀମାନେ ଯିବେ ଭୁବନେଶ୍ୱରରୁ, ଫାଷ୍ଟ ଦେଖନ୍ତୁ ଭୁବନେଶ୍ୱର କେଉଁ କେଉଁ ଜିଲ୍ଲାର ଲୋକମାନେ ଉଠିବେ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର ଲୋକମାନେ ଭୁବନେଶ୍ୱର ଉଠିବେ। ତ ସେମାନଙ୍କ ଯାତ୍ରା କେଉଁଠି ଯିବେ? ଅଯୋଧ୍ୟା, ବାରାଣସୀ, ନହେଲେ ଉଜ୍ଜୟିନୀ, ଓଙ୍କାରେଶ୍ୱର। 6 ଦିନ ପାଇଁ ଯିବେ। ଜଣ ଯାତ୍ରୀ ପରେ 21,000 ଟଙ୍କା ଖର୍ଚ୍ଚ ହେଉଛି। ଯାତ୍ରା ଆରମ୍ଭ ହେଉଛି 10/9/2025ରେ ଗୋଟେ ଥର ହେବ। ଯାତ୍ରା ଶେଷ ହେବ 15/9ରେ। ଆଉ ଗୋଟେ ଯାତ୍ରା ହେବ 25ରୁ 30 ତାରିଖ ପର୍ଯ୍ୟନ୍ତ। ତାମାନେ ହେଉଛି ଦୁଇଟି ଯାତ୍ରା ହେବ, ଆପଣ ଯେକୌଣସି ଗୋଟେକୁ ଚୁଜ୍ କରିବେ। ତାପରେ ଦେଖନ୍ତୁ, ବ୍ରହ୍ମପୁର ବାସିନ୍ଦାମାନେ ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼। ଠିକ୍ ଅଛି, ଆପଣଙ୍କ ଷ୍ଟେସନ ଏଇଠୁ ବାହାରିବ, ଏଇ ଯେଉଁ ଜିଲ୍ଲାର ଲୋକମାନେ ସେଇଠୁ ହିଁ ଉଠିବେ। ସେମ୍ ତାଙ୍କର ମଧ୍ୟ ହେଉଛି ଅଯୋଧ୍ୟା, ବାରାଣସୀ, ଉଜ୍ଜୟିନୀ, ଓମକାରେଶ୍ୱର, ସମ୍ପୂର୍ଣ୍ଣ ସେମ୍ ଡିଟେଲ୍ସ। ସେମାନଙ୍କର ଯେଉଁ ଡେଟ୍ ଅଛି, ଜର୍ଣ୍ଣି ଡେଟ୍ ଅଛି, 19/9ରୁ ଅଛି ଆମର 24/9, 17/9ରୁ 21/9। ଏଠି ମଧ୍ୟ ଦେଖନ୍ତୁ, ମାନେ ପୁରା କ୍ଲିଅର୍ ଦେଖାହେଉଛି ହେଲା। ତାପରେ ଦେଖନ୍ତୁ, ଥାର୍ଡ଼ ହେଉଛି ସମ୍ବଲପୁରର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ କେଉଁ କେଉଁ ଜିଲ୍ଲାରେ ଯିବେ? ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏମାନେ ଯିବେ। ଅଯୋଧ୍ୟା, ବାରାଣସୀ, ରାମେଶ୍ୱର, ମଦୁରାଇ 6 ଦିନ ଯିବେ। ସେଇ ତାଙ୍କର 21, ସମସ୍ତଙ୍କର ଫେୟାର ଫିସ୍ଟା 2100 ଟଙ୍କା ଅଛି, ମାନେ କାହାର କିଛି ଅଲଗା ନାହିଁ, ସମସ୍ତଙ୍କର ଫେୟାର ପ୍ରାଇସ୍ଟା 2100 ଟଙ୍କା ଅଛି। ତାପରେ ଦେଖନ୍ତୁ, ଏଠି 8/10 ରହିବ 13/10, 5/12 ରହିବ 10/12।
ଦେଖନ୍ତୁ, ରାୟଗଡ଼ା ଷ୍ଟେସନ ଯେଉଁମାନେ ଛାଡ଼ିବ ଟ୍ରେନ୍ଟି, କେଉଁମାନେ ଯିବେ? ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ଲୋକମାନେ ସେଠିକି ଯିବେ। ଅଯୋଧ୍ୟା, ବାରାଣସୀ, ରାମେଶ୍ୱର, ମଦୁରାଇ, ଦୁଇଟି ଜୋନ୍, ଦୁଇଟି ମାନେ ଆପଣଙ୍କର ମାନେ ଯାତ୍ରା ବିବରଣୀ ଦିଆହେଇଛି। ଆପଣ ସେଥିରେ 6 ଦିନ ପ୍ରୋଗ୍ରାମ୍ କରିବେ, 2100 ଟଙ୍କା ଦେବେ ଏବଂ ସେଥିରେ ଆପଣ କ'ଣ କରିବେ କି ମାନେ 2100 ଟଙ୍କା ସରକାର ଖର୍ଚ୍ଚ କରିବେ, ଆପଣ ଦେବେନି। ତ ତାହେଲେ ଏଟା ପୁରା ଆପଣଙ୍କର ଡେଟ୍ ମଧ୍ୟ ଦେଇନେଇଛି। ବାଲେଶ୍ୱର କେଉଁମାନେ ଯିବେ? ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର। ମାନେ ବାଲେଶ୍ୱର ଯେଉଁ ଟ୍ରେନ୍ଟି ବାହାରିବ, ସେ ଟ୍ରେନ୍ରେ ଆପଣ ଏଇ ଯେଉଁ ପାଞ୍ଚଟି ଜିଲ୍ଲାର ଲୋକମାନେ ଯିବେ। ସେ ଅଯୋଧ୍ୟା, ବାରାଣସୀ, ରାମେଶ୍ୱର, ମଦୁରାଇ, 6 ଦିନ, 2100 ଟଙ୍କା ଫେରିବେ। 7/11 ଏବଂ 7/1, 12/11, 12/1। ତାମାନେ ଆପଣ ସେ ନଭେମ୍ବର ମାସରେ ହିଁ ଆପଣମାନେ ଯାଉଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରୁଥିବେ ସମ୍ପୂର୍ଣ୍ଣ ସୂଚନାଟି। ତାପରେ ଦେଖନ୍ତୁ, ମାନେ କେମିତି କ'ଣ ଯିବେ ତା ଡିଟେଲ୍ସ, କେତେ ଟଙ୍କା ଖର୍ଚ୍ଚ କରାହେବ ତା ମଧ୍ୟ ଡିଟେଲ୍ସ। ଆବେଦନକାରୀ ବରିଷ୍ଠ ନାଗରିକମାନେ କେବଳ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀକୁ ଯାତ୍ରା କରିପାରିବେ। ଚୟନ କରାଯାଇଥିବା ତୀର୍ଥଯାତ୍ରୀଙ୍କୁ ନିଜ ବାସସ୍ଥାନ ଷ୍ଟେସନ ଏବଂ ତୀର୍ଥଯାତ୍ରୀ ପରେ ନିଜର ବାସସ୍ଥାନକୁ ଫେରିବା ବାବଦ ଗସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତାମାନେ ଦେଖନ୍ତୁ, ଏଠି କ୍ଲିୟର ଭାବରେ ମେନସନ୍ କରାହେଲା, ଚୟନ କରାଯାଇଥିବା ତୀର୍ଥଯାତ୍ରୀଙ୍କୁ ନିଜ ବାସସ୍ଥାନରୁ ଷ୍ଟେସନ ଏବଂ ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବା ବାବଦର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯାତ୍ରୀମାନେ କେବଳ ସେକେଣ୍ଡ ଶ୍ରେଣୀୟ ଏସିରେ ଯାତ୍ରା କରିପାରିବେ। ଯାତ୍ରୀମାନଙ୍କୁ ଯାତ୍ରାକାଳୀନ ସୁବିଧା, ଯାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟ୍ରାଭେଲ୍ କିଟ୍ ପରିଚୟ ପତ୍ର ଯୋଗାଇ ଦିଆଯିବ। ଟ୍ରେନ୍ ଯାତ୍ରା ସମୟରେ ତୀର୍ଥଯାତ୍ରୀମାନେ ସକାଳ ସନ୍ଧ୍ୟାରେ ଜଳଖିଆ, ନିରାମିଷ ମଧ୍ୟାହ୍ନ ଭୋଜନ ଏବଂ ଯାତ୍ରୀଙ୍କ ରାତ୍ରି ଭୋଜନ ବ୍ୟବସ୍ଥା ସହିତ ରେଳ ଷ୍ଟେସନ ତୀର୍ଥଯାତ୍ରୀ ନେବା ଆଣିବା ପରିବହନର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ। ତାମାନେ ଦେଖନ୍ତୁ, ଏଠି ମାନେ ଏଇ ଯେଉଁ ବିଦ୍ରୋହଟି ଆପଣ ଲେଖା ହେଇଛି, ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଆପଣମାନଙ୍କୁ ଦିଆଯାଇଛି। କିପରି ଭାବରେ ଆପଣ ଯିବେ, ଆପଣଙ୍କର ଖର୍ଚ୍ଚ କିଏ ବହନ କରିବ, ଆପଣ ଖାଦ୍ୟ ପାନୀୟ ଖର୍ଚ୍ଚ କିଏ ବହନ କରିବ, ସମ୍ପୂର୍ଣ୍ଣ ଏଠି ରାଜ୍ୟ ସରକାରଙ୍କ ପରିବହନ ବ୍ୟବସ୍ଥା ହିଁ ବହନ କରୁଛି। ଏଠି ଦେଖନ୍ତୁ, ମେନସନ୍ କରାଯାଇଛି କ୍ଲିୟର ଭାବରେ। ଆପଣମାନଙ୍କୁ ଯିବା ଆସିବା ଟ୍ରାଭେଲ୍ କିଟ୍ ଏବଂ ସେକେଣ୍ଡ କ୍ଲାସ୍ ଏସିର ବ୍ୟବସ୍ଥା ମଧ୍ୟ ଆପଣମାନଙ୍କୁ କରାଯାଇଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ ଆପଣମାନେ ଆଜିକା ସମ୍ପୂର୍ଣ୍ଣ ସୂଚନା ମୁଁ ଭାବୁଛି ପାଇସାରିଥିବେ। ତ ଏହା ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ସମ୍ପୂର୍ଣ୍ଣ ସୂଚନା। ତାପରେ ଦେଖନ୍ତୁ, ଏଠି ଆମର ଦିଆହେଇଛି ଗୋଟେ ଫର୍ମ ଅଛି। ତ ସେ ଫର୍ମଟା କିପରି ଭାବରେ ପୂରଣ କରାଯିବ, ମୁଁ ମଧ୍ୟ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଦେବି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସ୍କ୍ରିନ୍ରେ ଥିବା ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିଥିବେ। ଯଦି କୌଣସି ପ୍ରକାର ଆପଣଙ୍କର ଡାଉଟ୍ ଥାଏ, ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୁଁ ତା'ର ଆନ୍ସର୍ ନିହାତି ଭାବରେ ଆପଣଙ୍କୁ ଦେବି। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.